ବିଜେଡି ସୁପ୍ରିମୋଙ୍କ ଜନ୍ମଦିନରେ ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ ତ ହେଲା କଟକରେ, କିନ୍ତୁ ପୃଥକ ପୃଥକ ଜାଗାରେ ପୃଥକ ପୃଥକ ବ୍ୟକ୍ତି ବିଶେଷ ପାଳିଛନ୍ତି। କିଏ, ଆସନ୍ତୁ ନଜର ପକାଇବା। ଜଣ ଜଣ କି ଏ ଗୋଷ୍ଠୀ କନ୍ଦଳକୁ ପଦାରେ ପକାଉଛି ଏବଂ ନବୀନଙ୍କର ଜନ୍ମଦିନ ପାଳନ କରିଛନ୍ତି ଗୋଟିଏ ପଟେ ଜିଲ୍ଲା ବିଜେଡି ପକ୍ଷରୁ ମେୟର ସୁଭାଷ ସିଂ, ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂଙ୍କ ସହିତ କର୍ପୋରେଟର ମିଶି ସିଡିଏଠାରେ ଏକ ଅନାଥ ଆଶ୍ରମରେ ଫଳ ବାଣ୍ଟିବା ସହିତ କେକ୍ କାଟିଛନ୍ତି। ଏଥିରେ କିଛି ଦଳୀୟ କର୍ମୀ ବି ସାମିଲ ଥିଲେ। ଅନ୍ୟପଟେ ଦେବାଶିଷ ସାମନ୍ତରାୟ ଓ ତାଙ୍କ ସମର୍ଥକମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ ବାଣ୍ଟିବା ସହିତ ନବୀନଙ୍କ ଜନ୍ମଦିନ ପାଳନ କରିଛନ୍ତି। ଏ ବାବଦରେ ଦେବାଶିଷ କହିଛନ୍ତି, କଟକରେ ବିଜେଡି ଗୋଟିଏ, ଦ୍ୱିତୀୟ ବିଜେଡି ନାହିଁ। ମୁଁ ଏଠାରେ ବିଧାୟକ ଥିଲି, ନବୀନ ବାବୁଙ୍କ ଜନ୍ମଦିନ ପାଳନ କରୁଛୁ। ଅସଲ ବିଜେଡି କେଉଁଟା ତାଙ୍କୁ ପଚରାଯାଉ। ମୋତେ କାର୍ଯ୍ୟକ୍ରମକୁ ଡାକିବା ପାଇଁ ସେମାନଙ୍କର ସତ୍ସାହସ ନାହିଁ, ସେମାନେ ନିମ୍ନ ସ୍ତରର ନେତା। ଦେବାଶିଷଙ୍କର ଏଭଳି କଡ଼ା ଟିପ୍ପଣୀ ପରେ ପ୍ରତିକ୍ରିୟା ରଖିଛନ୍ତି ସୁଭାଷ ସିଂ। ସେ କହିଛନ୍ତି, ମେୟର ଆଉ ଜିଲ୍ଲା ସଭାପତି ଯଦି ନିମ୍ନ ସ୍ତରର ତାହେଲେ ସେ କଣ? ଓକେ, ଦେବାଶିଷ ମହାନ୍ତି ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ତ ପାଳନ ହେଲା, ସେଲିବ୍ରେସନ ହେଲା, କିନ୍ତୁ ଦୁଇଟି ଜାଗାରେ ହେଲା, ଦୁଇଟି ବ୍ୟକ୍ତି ବିଶେଷ କଲେ। ଗୋଟିଏ ପଟେ ସୁଭାଷ ସିଂ ମେୟର, ତ ଅନ୍ୟପଟେ ଦେବାଶିଷ ସାମନ୍ତରାୟ। କିଭଳି ଦେଖୁଛନ୍ତି ଇଏ ତୁତୁ ମେମେ ଦୁଇ ଦୁଇଟି ପାର୍ଟି ପର୍ଯ୍ୟନ୍ତ ନବାରେ, ଅର୍ଥାତ୍ ବିବାଦର ସମାଧାନ ତାଙ୍କ ଭିତରେ ହେଉନି, ତାଙ୍କ ଭିତରେ ଯେ କନ୍ଦଳ ଅଛି ତାହା ପଦାରେ ଫୁଟିକି ପଡ଼ିଲା।
ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ଏବଂ ସୁଭାଷ ସିଂଙ୍କ ମଧ୍ୟରେ କଳି ତ ଆପଣ ନୂଆ ନୁହେଁ ରାଜଶ୍ରୀ, ଆପଣ ମଧ୍ୟ ପୂର୍ବରୁ ଦେଖିଥିବେ ବିଭିନ୍ନ ସମୟରେ ଉଭୟ ଉଭୟଙ୍କ ମଧ୍ୟରେ କଡ଼ା ଟିପ୍ପଣୀ ଦେଇଛନ୍ତି। ଏବଂ ଆଜି ଯେହେତୁ ନବୀନଙ୍କ ଜନ୍ମଦିନ ଥିଲା ଏବଂ ଆଶା କରାଯାଉଥିଲା ଏକ ଶୃଙ୍ଖଳିତ ଢଙ୍ଗରେ କଟକରେ ବିଜେଡି ନବୀନଙ୍କ ଜନ୍ମଦିନ ପାଳନ କରିବ, କିନ୍ତୁ ଦୁଇଟି ପୃଥକ ପୃଥକ ଜାଗାରେ ନବୀନଙ୍କ ଜନ୍ମଦିନ ପାଳନ କରାଗଲା। ସିଡିଏର ଏକ ଅନାଥ ଆଶ୍ରମରେ ସୁଭାଷ ସିଂ, ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ଏବଂ ନାରୀ ନେତ୍ରୀଙ୍କ ସହିତ ଏକାଧିକ କର୍ପୋରେଟର ଏବଂ ବିଜେଡିର ଅନେକ କର୍ମୀ ନେତା ମଧ୍ୟ ଏକାଠି ହେଇକି ସେମାନେ ପାଳନ କରିଥିଲେ। ଏବଂ ଏହାପରେ ଦେବାଶିଷ ସାମନ୍ତରାୟ ରାଜ୍ୟସଭା ସାଂସଦ, ସେ ତାଙ୍କ ସମର୍ଥକଙ୍କୁ ନେଇକି କଟକର ସିଟି ହସ୍ପିଟାଲରେ ନବୀନଙ୍କ ଜନ୍ମଦିନ ପାଳନ କଲେ ଏବଂ ସିଟି ହସ୍ପିଟାଲରେ ଫଳ ବଣ୍ଟନ କରିଥିଲେ। ଏବଂ ଏହାପରେ ଆମେ ଯେତେବେଳେ ତାଙ୍କୁ ପ୍ରତିକ୍ରିୟା ନେଇଥିଲୁ ଏବଂ ଆମେ ପଚାରିଥିଲୁ ଯେ ଆଜି ନବୀନଙ୍କ ଜନ୍ମଦିନ ଦୁଇଟି ପୃଥକ ସ୍ଥାନରେ କାହିଁକି ହେଉଛି ଏବଂ ଗୋଟିଏ ପଟେ ସୁଭାଷ ସିଂଙ୍କ କ୍ୟାମ୍ପ କରୁଛି ଏବଂ ଆଉ ଗୋଟେ ପଟେ ଆପଣ କରୁଛନ୍ତି, ଦେବାଶିଷ ସାମନ୍ତରାୟଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ଦେବାଶିଷ ସାମନ୍ତରାୟ କହିଥିଲେ କଟକରେ ବିଜେଡି ଏକ ଏବଂ ସେ ବିଜେଡି ହେଉଛି ଏଇଟା, ଅର୍ଥାତ୍ ସେ ଯୋଉଠି ପାଳନ କରୁଛନ୍ତି ନବୀନଙ୍କ ଜନ୍ମଦିନ ତାହା ହିଁ ହେଉଛି ଅସଲ ବିଜେଡି, ଏକଥା କହିଥିଲେ। ଏବଂ ସେ କହିଥିଲେ ଯେ ଅନ୍ୟ ଯୋଉମାନେ କରୁଛନ୍ତି ସେମାନଙ୍କ ସତ୍ସାହସ ନାହିଁ ମୋତେ ଡାକିବାକୁ ଏବଂ ସେମାନେ ନିମ୍ନ ସ୍ତରର ଲୋକ, ଏଭଳି ମଧ୍ୟ କଡ଼ା ଭାଷାରେ ତାଙ୍କୁ କହିଥିଲେ। ଏବଂ ଏ ବାବଦରେ ଆମେ ଯେତେବେଳେ ସୁଭାଷ ସିଂଙ୍କୁ ପଚାରିଥିଲୁ, ସୁଭାଷ ସିଂ କହିଥିଲେ ଆମେ ଯୋଉ କାର୍ଯ୍ୟକ୍ରମ କରୁଛୁ ଅର୍ଥାତ୍ ତାହା ଜିଲ୍ଲା ସ୍ତରୀୟ ଜିଲ୍ଲା କମିଟି କରୁଛି ବା ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏବଂ ମୁଁ ନିଜେ ମେୟର ସୁଭାଷ ସିଂ ଯେହେତୁ ମେୟର ଅଛନ୍ତି ଆମେ ଏଇଟାକୁ ପରିଚାଳନା କରୁଛୁ। ଅନେକ କର୍ପୋରେଟର ଏଥିରେ ସାମିଲ ହେଇଛନ୍ତି, ବିଜେଡିର ନେତା ସାମିଲ ହେଇଛନ୍ତି। ଏବଂ ଆଉ ଗୋଟିଏ ରୋଚକ ଦୃଶ୍ୟ ଆମେ ଦେଖିଥିଲୁ, ଦେବାଶିଷଙ୍କ କ୍ୟାମ୍ପରେ ଯୋଉମାନେ ପୂର୍ବରୁ ଥିଲେ ସେମାନେ କିଛି ନେତା ଏବଂ କିଛି କର୍ମୀ ଆମେ ସୁଭାଷଙ୍କ ଆଡ଼କୁ ଢଳିବାକୁ ମଧ୍ୟ ଚେଷ୍ଟା କଲେଣି। ଏବଂ ସୁଭାଷଙ୍କ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ସୁଭାଷ ସିଂ କରୁଛନ୍ତି ବା ଜିଲ୍ଲା ସଭାପତି କରୁଛନ୍ତି ସେଠି ମଧ୍ୟ ଆମେ ଦେଖିବାକୁ ମିଳୁଛି। ଏବଂ କଟକରୁ ଧୀରେ ଧୀରେ ଦେବାଶିଷ ସାମନ୍ତରାୟଙ୍କ ଦବଦବା କିପରି କମିବ, ଦେବାଶିଷ ସାମନ୍ତରାୟଙ୍କୁ କିପରି ଏକଘରିକିଆ କରାଯିବ, ସେ ନେଇ ଏକ ପ୍ରକାର ଗୋଟିଏ ଯଦି ଦେଖିବେ ପୁରା ପାରିପାର୍ଶ୍ୱିକ ସ୍ଥିତିରୁ ହିଁ ଅନୁମାନ କରାଯାଉଛି। ଏବଂ ଏହା ସହିତ ଦେବାଶିଷ ସାମନ୍ତରାୟ କଟକରେ ବିଭିନ୍ନ ବିଜେଡିର କାର୍ଯ୍ୟକ୍ରମ, ବନ୍ଧୁ ମିଳନ, ଦଶହରା ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଲା ଏବଂ ଏହାପରେ ବିଜେଡି ପକ୍ଷରୁ ଏକ ମହମ୍ମଦ ଜୟନ୍ତୀ କାର୍ଯ୍ୟକ୍ରମ କରାଯାଇଥିଲା, ସେଠି ମଧ୍ୟ ଉପସ୍ଥିତ ନଥିଲେ। ଆମେ ବାରମ୍ବାର ଏକଥା ମଧ୍ୟ ପଚାରିଥିଲୁ, କିନ୍ତୁ ଆଜି ଯେତେବେଳେ ଉଭୟ ପୃଥକ ପୃଥକ କାର୍ଯ୍ୟକ୍ରମ କଲେ ଏଥିରୁ ହିଁ ସ୍ପଷ୍ଟ ଜଣାପଡ଼ିଲା ଯେ କଟକ ବିଜେଡିରେ ସବୁକିଛି ଠିକଠାକ ନାହିଁ, ଅର୍ଥାତ୍ ଅଲ୍ is not well. ଏବଂ ଆଶା କରିବା ଯେ ଏଇ ବିବାଦର ହୁଏତ ସମାଧାନ ହାଇକମାଣ୍ଡ କରିପାରନ୍ତି। ଅନ୍ୟପଟେ ସୁଭାଷ ସିଂ କିନ୍ତୁ କହିଛନ୍ତି ଦେବାଶିଷ ସାମନ୍ତରାୟ ଯୋଉ ବକ୍ତବ୍ୟ ବା ଯୋଉ କଡ଼ା ଟିପ୍ପଣୀ ଦେଇଛନ୍ତି ଏଗୁଡ଼ିକ ସବୁ ବିଚାର କରାଯାଉଛି, ଏଗୁଡ଼ିକ ହାଇକମାଣ୍ଡ ଦେଖୁଛନ୍ତି, ତାଙ୍କ ବିରୁଦ୍ଧରେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେଇପାରନ୍ତି। ଅର୍ଥାତ୍ ପୁରା ଖୋଲାଖୋଲି ଭାବରେ ଦେବାଶିଷ ସାମନ୍ତରାୟ ଏବଂ ସୁଭାଷ ସିଂଙ୍କ ଉଭୟଙ୍କ ମଧ୍ୟରେ ଏକ ପ୍ରକାର ଯୁଦ୍ଧ ଚାଲିଛି। ଏବଂ ବିଗତ ଦିନମାନଙ୍କରେ ଆମେ ମଧ୍ୟ ଦେଖିବା ଯେତେବେଳେ ପାଣ୍ଡିଆନଙ୍କ ବିରୋଧରେ କଡ଼ା ଟିପ୍ପଣୀ ଦେବାଶିଷ ସାମନ୍ତରାୟ ରଖିଥିଲେ ସେତେବେଳେ ସିଧାସଳଖ ସାମ୍ନାକୁ ଆସି ସୁଭାଷ ସିଂ କଡ଼ା ମନ୍ତବ୍ୟ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ରଖିଥିଲେ। ଏବଂ ଏଇଥିରୁ ଆପଣ ଜାଣୁଥିବେ କଟକ ବିଜେଡିରେ
ଦେବାଶିଷ କହୁଛନ୍ତି ମତେ ଡାକି ନାହାନ୍ତି କାହିଁ, ସୁଭାଷ ସିଂ କହୁଛନ୍ତି ଜିଲ୍ଲା ସ୍ତରରେ ତ ପାଳନ ହେଉଥିଲା, ସେ ଆସିନାହାନ୍ତି କାହିଁ, ସେଥିପାଇଁ ଦୁଇଟି ବର୍ଥଡେ କେକ୍ ଏବଂ ଦୁଇ ଦୁଇଟି ଭେନ୍ୟୁ।
ଆଉ ଗୋଟିଏ ପଟେ ସୁଭାଷ ସିଂଙ୍କୁ, ଅନ୍ୟପଟେ ଦେବାଶିଷ ସାମନ୍ତରାୟ। କିଛି ଏଭଳି ପାଳିଲେ ନବୀନଙ୍କ ଜନ୍ମଦିନ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ତମାମ ସୂଚନା ପାଇଁ। ଦେବାଶିଷ ମହାନ୍ତି, ଆମ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ କଟକରେ ନବୀନ ପଟ୍ଟନାୟକଙ୍କ ବର୍ଥଡେ ସେଲିବ୍ରେସନକୁ ନେଇ।